ହଂକଂ ହାରିଲେ ବଡ଼ ରେକର୍ଡ କରିବେ ରୋହିତ ଶର୍ମା, ପଛରେ ପଡ଼ିଯିବେ ବିରାଟ। ଏସିଆ କପ୍ରେ ଭାରତ ପାକିସ୍ତାନକୁ ମାତ୍ ଦେଇ ନିଜର ଅଭିଯାନ ଆରମ୍ଭ କରିଛି। ଏବେ ଭାରତୀୟ ଟିମ୍ ଅଗଷ୍ଟ 31ରେ ହଂକଂ ବିପକ୍ଷରେ ହେବାକୁ ଥିବା ମୁକାବିଲା ଜିତି ସୁପର ଫୋରରେ ପ୍ରବେଶ କରିବାକୁ ଚାହିଁବ। ତେବେ ଏହି ମୁକାବିଲାରେ ସମସ୍ତଙ୍କ ନଜର ରୋହିତ ଶର୍ମାଙ୍କ ଉପରେ ରହିବ। ପାକିସ୍ତାନ ବିପକ୍ଷରେ ବିଜୟ ପରେ ରୋହିତ ଅଧିନାୟକ ଭାବେ ଏସିଆ କପ୍ରେ ନିଜର ଷଷ୍ଠ ବିଜୟ ହାସଲ କରିଛନ୍ତି। ଏହା ପୂର୍ବରୁ ରୋହିତଙ୍କ ବ୍ୟତୀତ ଏମ୍ଏସ୍ ଧୋନି ଓ ମଏନ ଖାନ ଅଧିନାୟକ ଭାବେ ଲଗାତାର ଛଅଟି ମ୍ୟାଚ୍ ଜିତିଥିଲେ। ଯଦି ଭାରତ ହଂକଂକୁ ପରାସ୍ତ କରିଦିଏ, ତେବେ ରୋହିତ ଧୋନି ଓ ମଏନ ଖାନଙ୍କୁ ପଛରେ ପକାଇଦେବେ। ସୂଚନାଯୋଗ୍ୟ, 2018 ଏସିଆ କପ୍ରେ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିଥିଲା। କେବଳ ଆଫଗାନିସ୍ତାନ ବିପକ୍ଷ ମୁକାବିଲା ଟାଇ ହୋଇଥିଲା। ଏହି ମ୍ୟାଚ୍ରେ ଧୋନି ନେତୃତ୍ୱ ନେଇଥିଲେ। ଶେଷରେ ଫାଇନାଲରେ ଦଳ ବାଂଲାଦେଶକୁ ହରାଇ ଟାଇଟଲ ହାତେଇଥିଲା। କୋହଲିଙ୍କୁ ମଧ୍ୟ ପଛରେ ପକାଇ ପାରିବେ ରୋହିତ ଶର୍ମା। ରୋହିତ ଶର୍ମା ଏବେ ସୁଦ୍ଧା 36ଟି ଟି-20 ଆନ୍ତର୍ଜାତୀୟ ମୁକାବିଲାରେ ଦଳର ନେତୃତ୍ୱ ନେଇଛନ୍ତି। ଏହା ମଧ୍ୟରୁ ଭାରତ 30ଟି ମ୍ୟାଚ୍ ଜିତିଛି। ହଂକଂ ବିପକ୍ଷରେ ଦଳ ବିଜୟ ହାସଲ କଲେ ରୋହିତ 31ଟି ଟି-20 ଜିତିବାରେ ସଫଳ ହେବେ। ଏହାସହ ସେ ବିରାଟ କୋହଲିଙ୍କୁ ପଛରେ ପକାଇ ଦ୍ୱିତୀୟ ସଫଳ ଅଧିନାୟକ ହୋଇପାରିବେ। ବିରାଟ 50ଟି ଟି-20 ଦଳର ନେତୃତ୍ୱ ନେଇଛନ୍ତି। ଏହା ମଧ୍ୟରୁ ଭାରତ 30ଟିରେ ବିଜୟ ହାସଲ କରିଛି। ତେବେ ମହେନ୍ଦ୍ର ସିଂ ଧୋନି 72ଟି ଟି-20 ଦଳର ନେତୃତ୍ୱ ନେଇଥିବା ବେଳେ ଦଳ 41ରେ ମୁକାବିଲା ଜିତିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ରୋହିତ ଶର୍ମା କ'ଣ କୋହଲିଙ୍କୁ ପଛରେ ପକାଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।